ଚାଲନ୍ତୁ ଆଜି କରିବା ଗୋଟେ ନୂଆ ଡିଶ୍, ସୁଇଟ୍ କର୍ନ ବଡ଼ା, କିମ୍ବା ଆମେ ତାକୁ କର୍ନ ବଡ଼ା ବି କହିପାରିବା, କିମ୍ବା ଆମେ ତାକୁ ମକା ବରା ବି କହିପାରିବା। ଏଠି ମୁଁ ସୁଇଟ୍ କର୍ନ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଦେଶୀ ପ୍ଲେନ୍ କର୍ନ ବି ୟୁଜ୍ କରିପାରିବେ। ଦେଖନ୍ତୁ ମୋ ବଡ଼ା କେତେ ହିଁ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ପ୍ଲିଜ୍ ଯଦି ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖନ୍ତୁ ମୋ ବଡ଼ାର ଲୁକ୍ କେତେ ହିଁ ସୁନ୍ଦର, ଡେଲିସିୟସ୍ ଆଉ ୟମି ଦେଖାଯାଉଛି। ପ୍ଲିଜ୍ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିହାତି ଏଇ ଉପାୟରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ କର୍ନ ବଡ଼ାର ଭିତରଟା ଦେଖାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝି ଯାଇଛି, କେତେ ସୁନ୍ଦର ଭାବେ ହେଇଯାଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। Welcome back to my channel. ଚାଲନ୍ତୁ ଆଜି କରିବା ମକା ବରା, କିମ୍ବା ଆମେ ତାକୁ କହିପାରିବା କର୍ନ ବରା। ଚାଲନ୍ତୁ ଦେଖିବା ତା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଦେଖନ୍ତୁ ମୁଁ ଏଇଠି 2ଟା ବଡ଼ ମକା ନେଇଛି, ତାକୁ ଭଲ ଭାବେ ଛଡ଼େଇ ଦେଇଛି ଆଉ ତାକୁ ମୁଁ ପାଣିରେ ବତୁରେଇ ଦେଇଛି 4 ଘଣ୍ଟା ପାଇଁ। ଆପଣମାନେ ଚାହିଁଲେ ଫ୍ରୋଜେନ୍ କର୍ନ ବି ୟୁଜ୍ କରିପାରିବେ ଉଷୁମ ପାଣିରେ ପକେଇକି। ଆଉ ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଯାଇଛି, 1 ଚାମଚ ଖାଇବା ସୋଢ଼ା ନେଇଛି। ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିବେ। ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ନେଇଛି, 1 ଚାମଚ ଜିରା ନେଇଛି, ଗୋଟା ଜିରା, ଆଉ ଅଳ୍ପ କିଛିଟା ଧନିଆ ପତା ନେଇଛି, ତାକୁ ମୁଁ ଭଲ ଭାବେ କାଟି ଦେଇଛି। ଭୁସୁଙ୍ଗ ପତ୍ର ତାକୁ ବି ମୁଁ ନେଇଛି ଅଳ୍ପ କିଛିଟା, ତାକୁ କାଟିକି ନେଇଯାଇଛି। ଆଉ କଞ୍ଚା ଲଙ୍କା ନେଇଛି, ତାକୁ 3ଟା ବଡ଼ କଞ୍ଚା ଲଙ୍କା ନେଇଛି। ଏଇଠି ମୁଁ ନେଇଛି 1 ଇଞ୍ଚ ପାଖାପାଖି ଅଦା, ତାକୁ ମୁଁ କାଟିକି ନେଇଯାଇଛି। ଆଉ ରସୁଣ 8-10 କୋଲା ତାକୁ କାଟିକି ନେଇଯାଇଛି। ବେସନ ଏଇଠି ଗୋଟେ ବାଉଲ ନେଇଛି, ଆପଣ ଦେଖିକି ପରିମାଣ ଅନୁସାରେ ନେବେ। ଆଉ ନେଇଯାଇଛି ରିଫାଇଣ୍ଡ ଅଏଲ୍। ଏଠି ପାଣି ଆବଶ୍ୟକ ପଡ଼ିନଥାଏ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ବହୁତ ମିନିମାଲ ପାଣି ୟୁଜ୍ ହୁଏ, ସେଥିପାଇଁ ମୁଁ ସେଇଟା ଦେଖେଇନି। ଯଦି ଆପଣଙ୍କର କର୍ନ ଫ୍ରିଜରେ କିଛି ଦିନ ବେଶୀ ଦିନ ରହିଯାଇଥିବ କି ଶୁଖିଯାଇଥିବ, ତାହେଲେ ବି ଆପଣ ଏଇ ବଡ଼ାଟା ବନେଇଲେ ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଚାଲନ୍ତୁ ଫାର୍ଷ୍ଟ ମୁଁ ଏଇ ବତୁରି ଥିବା କର୍ନକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ ମୁଁ ମକାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଟ୍ରାନ୍ସଫର୍ କରିଦେଇଛି। ଏବେ କାଟିକି ରଖିଥିବା ଅଦା ଓ ରସୁଣକୁ ତା ଦେହରେ ଆଡ଼୍ କରିଦେବି। ଦେଖନ୍ତୁ ମକାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ତାକୁ ବେଶୀ ଗ୍ରାଇଣ୍ଡିଙ୍ଗ କରିବାନି, ଟିକେ ଦରବଟା ରଖିବା। ଏଇଭଳି ଭାବରେ ମୁଁ ସବୁ ମକାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ ମୁଁ ଏବେ ମକାକୁ ସୁନ୍ଦର ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ ତାକୁ ଟିକେ ଦରବଟା କରିଛି। ଏଇଭଳି ଭାବରେ ଆପଣ ଦରବଟା କରିବେ, ସୋ that ତା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିଥାଏ। ସାଧାରଣତଃ ମକା ଯଦି ଫ୍ରିଜରେ ରହିଯାଇଥାଏ, ଆମେ ତାକୁ ଫୋପାଡ଼ି ଦେଇଥାଉ, ଫିଙ୍ଗି ଦେଇଥାଉ। ଆପଣ ତାକୁ ନ ଫୋପାଡ଼ି ଏଇଭଳିଆ ବତୁରେଇ ମକାକୁ ଏଇଭଳି ମକା ବରା କରିପାରିବେ, ବହୁତ ହି ଟେଷ୍ଟି ଲାଗେ। ଆପଣଙ୍କ ମକା ବି ୟୁଜ୍ ହେଇଯିବ ଆଉ କିଛି ୱେଷ୍ଟେଜ୍ ଯିବନି। ମୁଁ ଏବେ ୟା ଦେହରେ ଆଡ଼୍ କରିଦେବି 1 ଚାମଚ ଖାଇବା ସୋଢ଼ା, ଆବଶ୍ୟକ ଅନୁଯାୟୀ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସୁଙ୍ଗ ପତ୍ର, କାଟିକି ନେଇଥିବା ପିଆଜ, ଆଉ ଏଇଠି ମୁଁ ଆଡ଼୍ କରିଦେବି ବେସନ। ବେସନଟା ଦେଖିକି ଆଡ଼୍ କରିବେ, ଗୋଳେଇବେ, ତାପରେ ଜାଣିପାରିବେ ବେସନ କେତେ ଦରକାର। ଚାଲନ୍ତୁ ଏବେ ତାକୁ ଭଲ ଭାବେ ମିକ୍ସ କରିଦେବା।
ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କଲାବେଳେ କୌଣସି ବି ପାଣି ଆଡ଼୍ କରିନି। କିଛି ପାଣି ଆବଶ୍ୟକ ନାହିଁ, ଯେହେତୁ ଆମେ ମକାକୁ ବତୁରେଇଛୁ ପାଣିରେ, ତ କିଛି ଦରକାର ନାହିଁ ପାଣି। ଦେଖନ୍ତୁ, ମୋର ଆଉ ଟିକେ ବେସନ ଦରକାର ହେବ, ମୁଁ ଆଡ଼୍ କରିଦେଲି। ପୁରା ଗୋଟେ ବାଉଲ ବେସନ ୟୁଜ୍ ହେଇଗଲା ମୋର ଏଇ 2ଟା ମକାରେ। ଆପଣମାନେ ଦେଖିକି ଜାଣିପାରିବେ କେତେ ବେସନ ଦରକାର ହେବ। ଦେଖନ୍ତୁ, ମୁଁ ଏବେ ଭଲ ଭାବେ ଗୋଳେଇ ଦେଇଛି ତାକୁ, ଆଉ ତାକୁ 5 ମିନିଟ୍ସ ଛାଡ଼ିଦେବା। 5 ମିନିଟ୍ସ ହେଇଗଲାଣି। ଚାଲନ୍ତୁ ଏବେ ପ୍ୟାନ୍ ବସେଇବା। ମୁଁ ଏଇଠି ନନଷ୍ଟିକ୍ ପ୍ୟାନ୍ ନେଇଛି। ନନଷ୍ଟିକ୍ ପ୍ୟାନ୍ ନେଲେ ବହୁତ ହି ଭଲ ହେଇଥାଏ, ଛାଣିବାକୁ ବହୁତ ଇଜି ହେଇଥାଏ। ମୁଁ ଏବେ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବି। ମୋ ପ୍ୟାନ୍ ଗରମ ହେଇଗଲାଣି। ଆପଣମାନେ ଚାହିଁଲେ ମଷ୍ଟାର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ, ସେଥିରେ ବି ଭଲ ଲାଗେ, ବଟ୍ ମୋତେ ରିଫାଇଣ୍ଡ ଅଏଲ୍ ଭଲ ଲାଗେ, ସେଥିପାଇଁ ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ଏବେ ତେଲକୁ ଭଲ ଭାବେ ତାତିବାକୁ ଦେବା। ଦେଖନ୍ତୁ, ମୋର ଏବେ 5 ମିନିଟ୍ସ ହେଇଗଲାଣି। ଏବେ ୟାକୁ ମୁଁ ବରା ଭଳିଆ ସେପ୍ ଦେବି। ଆପଣ ଚାହିଁଲେ ଅଲଗା ସେପ୍ ମଧ୍ୟ ଦେଇପାରିବେ, କଟଲେଟ୍ ଟାଇପ୍ କିଛି ବି ସେପ୍ ଦେଇପାରିବେ। ମୁଁ ଏଇଭଳିଆ ବରା ଭଳିଆ କରିଦେବି। ଚାଲନ୍ତୁ ଦେଖିବା ବର୍ତ୍ତମାନ ତେଲ ତାତିଲାଣି ନା ନାହିଁ। ଦେଖନ୍ତୁ, ମୁଁ ଟିକେ ବ୍ୟାଟର ପକାଇ ଦେଇଛି, ସେଟା ଉପରକୁ ଉଠି ଆସୁଛି, ମାନେ ତେଲ ତାତିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବି। ଏବେ ଗୋଟେ ଗୋଟେ ମକା ବରାକୁ ଏଇଭଳି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ବରାକୁ ସୁନ୍ଦର ଭାବେ ଆଡ଼୍ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ମକା ବରା ପୁରା ହେଇଗଲାଣି। ଏବେ ତାକୁ ମୁଁ କାଠ ଖୁସୁଣି ସାହାଯ୍ୟରେ ଏଇଭଳିଆ ଓଲଟେଇ ଦେବି। ଦେଖନ୍ତୁ, ଏଇଭଳି ଭାବେ ସବୁ ବରାକୁ ଓଲଟେଇ ଦେବି। ଦେଖନ୍ତୁ, କେତେ ହିଁ ସୁନ୍ଦର ଭାବେ ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ବରାକୁ ବର୍ତ୍ତମାନ ଉଲଟେଇ ଦେଇଛି। ଦେଖନ୍ତୁ, ମୋ ବରା ଗୁଡ଼ା କେତେ ସୁନ୍ଦର ଭାବେ ହେଇଗଲାଣି। ମୁଁ ଯେତେବେଳେ ବି ବରା ପକେଇଛି, ଜମା ବି ପାଣି ହାତ ହେଇନି, ସେଇଭଳି ଭାବରେ ପକେଇଛି। ଜମା ବି ପାଣି ୟୁଜ୍ କରିବେନି। କେତେ ଲୋକ ମକା ବରାରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଥାନ୍ତି, ବଟ୍ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିନି, କାରଣ ମକାଟା ଇଟସେଲ୍ଫ ହିଁ ଟିକେ କ୍ରିସ୍ପି ରୁହେ, ତ ସେଥିପାଇଁ ମୁଁ ଏଠି ବେସନ ୟୁଜ୍ କରିଛି। ଦେଖନ୍ତୁ, ମକା ବରା ବର୍ତ୍ତମାନ ହେଇଗଲାଣି। ମୁଁ ଏବେ ତାକୁ ଛାଣିଦେବି। ଦେଖନ୍ତୁ, ମୁଁ ତାକୁ ଛାଣିଦେବି। ଏଇଠି ଟିସ୍ୟୁ ପେପର ଉପରେ ବାହାର କରିଦେବି, ସୋ that କିଛି ବି ଏକ୍ସଟ୍ରା ଅଏଲ୍ ଥିବ ତାକୁ ଆବଜର୍ଭ ହେଇଯିବ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ବରାକୁ ଛାଣିଦେବି ବର୍ତ୍ତମାନ। ଚାଲନ୍ତୁ, ଆଉ ଯେତିକି ବ୍ୟାଟର ଅଛି ମୁଁ ତାକୁ ଫଟାଫଟ ଛାଣିଦିଏ। ଦେଖନ୍ତୁ, ମୁଁ ଏବେ ସବୁଯାକ ମକା ବରାକୁ ଛାଣି ଦେଇଛି। ଦେଖନ୍ତୁ, ଟିସ୍ୟୁ ପେପରରେ ବି ଯାହା ତେଲ ଥିଲା, ଏକ୍ସଟ୍ରା ଅଏଲ୍ ଥିଲା, ସବୁ ଆବଜର୍ଭ କରିଯାଇଛି। ମୁଁ ଏଇଟା ସୁଇଟ୍ କର୍ଣ୍ଣରେ କରିଛି। ଆପଣମାନେ ଚାହିଁଲେ ଦେଶୀ ମକାରେ ବି କରିପାରିବେ। ଯେଉଁଥିରେ ବି କଲେ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ, ମୋ ବରା କେତେ ହିଁ ସୁନ୍ଦର ଦେଖାହେଉଛି। ଆପଣମାନଙ୍କର ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ନିହାତି ଏଇଟାକୁ ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମକା ଶୁଖିକି ରହିଯାଇଥିବ, ଆପଣମାନେ ସେଇଥିରେ ବି ଏଇଟା କରିପାରିବେ। ମକାକୁ ଟିକେ 5-6 ଘଣ୍ଟା ପାଣିରେ ବତୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିପାରିବେ। ଆଉ ଯଦି ଆପଣ ଫ୍ରୋଜେନ୍ କର୍ନ ନେବେ, ତାହେଲେ ବି ଆପଣ ଏଇ ରେସିପିଟା ଆରାମସେ କରିପାରିବେ। ବହୁତ ହି ଟେଷ୍ଟି ଲାଗେ। ଆପଣ ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ, ଟି ଟାଇମ୍ରେ ସ୍ନାକ୍ସରେ ବି ଖାଇପାରିବେ, କି ଏଟାକୁ ଆପଣ ଖାଲି ଏମିତି ଟମାଟୋ ସସ୍ କିମ୍ବା ଚିଲି ଗାର୍ଲିକ୍ ସସ୍ କିମ୍ବା ଗ୍ରୀନ୍ ଚଟନି ଦେଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ମୋ ବରା କେତେ ହି କ୍ରିସ୍ପି ହେଇଛି। ତା ସାଉଣ୍ଡରୁ ହିଁ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତା ସାଉଣ୍ଡ ଦେଖନ୍ତୁ, କେତେ ହିଁ କ୍ରିସ୍ପି ହେଇଛି। ଯେହେତୁ ଆମେ କର୍ନ ନେଇଛେ, ଆମକୁ କର୍ଣ୍ଣଫ୍ଲୋର୍ କିମ୍ବା ରାଇସ୍ ଫ୍ଲୋର୍ କିଛି ବି ୟୁଜ୍ କରିବା ଦରକାର ନାହିଁ। ସେଟା ଇଟସେଲ୍ଫ ହିଁ କ୍ରିସ୍ପି ହେବ। ବେସନ ହିଁ ଏନଫ୍, ଖାଲି ବାଇଣ୍ଡ କରିବା ପାଇଁ ଆମେ ୟୁଜ୍ କରିଛୁ। ପ୍ଲିଜ୍ ଏଇଭଳିଆ ଆପଣ ନିହାତି ଥରେ କର୍ନ ବଡ଼ା କିମ୍ବା ଆମେ ତାକୁ କହିପାରିବା ମକା ବରାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରନ୍ତୁ, ସୋ that ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଜି ଏଇ କର୍ନ ବଡ଼ାରେ ବିଦାୟ ନେଲି। ପୁଣି ଦେଖାହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ରେସିପିରେ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ନୂଆ ଡିଶେସ୍ ସବୁ ୱାଚ୍ କରୁଥାନ୍ତୁ। ଟିଲ୍ ଦେନ୍ ରହିଲି, ନମସ୍କାର, bye bye, Jay Jagannath. See you in the next vlog. Thank you for watching my vlog.